ଜାମ୍ମୁ କାଶ୍ମୀରର ରିଏସି ଜିଲ୍ଲାରେ ତୀର୍ଥଯାତ୍ରୀମାନଙ୍କୁ ନେଇ ଯାଉଥିବା ବସ୍ ଉପରେ ଆତଙ୍କୀ ହମଲା। ଏହି ଆତଙ୍କୀ ହମଲାରେ ହୋଇଥିବା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଏବେ 10କୁ ବୃଦ୍ଧି ପାଇଛି। ତେବେ 33 ଜଣ ଆହତ ଯାତ୍ରୀ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂତ୍ରାନୁଯାୟୀ, ଏହି ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହାତ ରହିଛି। ଆତଙ୍କବାଦୀମାନଙ୍କ ବିଷୟରେ ଅଧିକରୁ ଅଧିକ ତଥ୍ୟ ଜାଣିବା ପାଇଁ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ କରାଯାଉଛି। ପୁରା ଜଙ୍ଗଲକୁ ଘେରାବନ୍ଦୀ କରି କମ୍ବିଂ ଅପରେସନ କରାଯାଉଛି। ଆତଙ୍କବାଦୀମାନଙ୍କୁ ଖୋଜିବାକୁ ଡ୍ରୋନ୍ ଏବଂ ହେଲିକପ୍ଟରର ବ୍ୟବହାର କରୁଛନ୍ତି ଯବାନ। ଜାମ୍ମୁ କାଶ୍ମୀରର ଡିଜାଷ୍ଟର ରେସ୍ପନ୍ସ ଟିମ୍କୁ ମଧ୍ୟ ଏଥିରେ ମୁତୟନ କରାଯାଇଛି। ଏହି ଆକ୍ରମଣକୁ ନେଇ ଏବେ ଆହୁରି ନୂଆ ନୂଆ ତଥ୍ୟ ହସ୍ତଗତ ହେବାରେ ଲାଗିଛି। ଜାଣିବାକୁ ମିଳିଛି ଯେ ଏହି ଆତଙ୍କବାଦୀ ଦଳ ପୂର୍ବରୁ ଗତକାଶରେ ରାଜୌରୀ ଓ ପୁଞ୍ଚରେ ଆକ୍ରମଣ କରିସାରିଛନ୍ତି। ସୂଚନା ରହିଛି ଯେ ଏହି ଆତଙ୍କବାଦୀମାନେ ପାକିସ୍ତାନୀ ଓ ଏମାନେ ହିଁ 2 ବର୍ଷ ହେବ ପୀର ପଞ୍ଚଲ ଅଞ୍ଚଳର ଦକ୍ଷିଣରେ ବସବାସ କରୁଛନ୍ତି। ରବିବାର ତୀର୍ଥଯାତ୍ରୀମାନେ ବୈଷ୍ଣୋଦେବୀ ଯାଉଥିବା ବେଳେ ଏହି ବସ୍ ଉପରକୁ ଅନ୍ଧାଧୁନ୍ଦ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଫଳରେ ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲା ଯାତ୍ରୀବାହୀ ବସ୍।